आपका खबर आपका ନଜର। ଆମେ ବର୍ତ୍ତମାନ ଏମିତି ଏକ ମହାନ ବ୍ୟକ୍ତିଙ୍କ ପାଖରେ ଅଛୁ, ଯିଏ ବି ଦିନ ରାତି ଗୋରୁମାନଙ୍କ ପାଇଁ ସଦାବେଳେ ସେବା। ଯଦି କୌଣସି ରାସ୍ତାରେ କିମ୍ବା ରୋଡ଼ରେ ଯଦି କୌଣସି ଗୋଟେ ବୃଷଭ ବୋଇଲେ ଷଣ୍ଢ କିମ୍ବା କୌଣସି ଗୋରୁ ଆଘାତ ହୁଏ, ଗାଡ଼ିରେ ଆଘାତ ହୁଅନ୍ତି, ସେମାନେ ତାଙ୍କୁ ନେଇ ବିନା ମୂଲ୍ୟରେ ତାଙ୍କୁ ଚିକିତ୍ସିତ କରନ୍ତି। ଆମେ ବର୍ତ୍ତମାନ ଅଛୁ ସେ ମହାନ ବ୍ୟକ୍ତିଙ୍କ ପାଖରେ, ରୁଦ୍ରାଶ୍ରମ ଗୋଶାଳା, ମଇତାପୁର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ରାମାନୁଜ ଦାସ।
ଆପଣ ଯେଉଁ କରୁଛନ୍ତି, ଯେଉଁ ଗୋରୁମାନଙ୍କୁ ନେଇକି ସେବା କରୁଛନ୍ତି ଏବଂ ତାପରେ ତାଙ୍କୁ ଆପଣ ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସିତ କରୁଛନ୍ତି ଏବଂ ତାଙ୍କୁ ଖାଇବା ପିଇବା ସହିତ ରକ୍ଷଣାବେକ୍ଷଣ କରୁଛନ୍ତି, ୟା ଭିତରେ ରହିଛି କ'ଣ ଆଭିମୁଖ୍ୟ, କ'ଣ ରହିଛି? ନା ଆପଣଙ୍କର କିଛି ରହିଛି ପରମ୍ପରା ନା ରହିଥିଲା, ନା ଆପଣଙ୍କର ଗୋଟେ ରହିଥିଲା, ଗୋଟେ ସଂକଳ୍ପ ଥିଲା ମୁଁ ଏଇଭଳି କାର୍ଯ୍ୟ କରିବି ବୋଲି?
ଆମେ ଏଭଳି କରିବାର ମୁଖ୍ୟ କାରଣ ହେଉଛି, ଆସ୍ଥା ଚ୍ୟାନେଲରେ ଦୀର୍ଘ ଆଜି 20 ବର୍ଷ ତଳର କଥା କି 18 ବର୍ଷ ତଳର କଥା ମୁଁ କହୁଛି, ଆସ୍ଥା ଚ୍ୟାନେଲରେ ଗୋପାଳମଣି ମହାରାଜ ଯେତେବେଳେ ଗୋମାତାଙ୍କର ସେବା ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ମୋର ଗୋମାତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଜାଗ୍ରତ ହେଇଥିଲା ଏବଂ ମୁଁ ଚିନ୍ତା କରିଥିଲି, ମୁଁ କିଛି ଗାଈଙ୍କର, ମୁଁ ଯଦି ଜୀବନରେ ମୁଁ ଯଦି କିଛି ଗାଈଙ୍କର ସେବା କରିପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ସେଇକୁ ଆଖି ଆଗରେ ରଖିକି ବାସ୍ ତାଙ୍କରି ପ୍ରେରଣାରେ ଆମେ ଗୋ ସେବା କରିବା ପାଇଁ ଆଗେଇ ଆସିଛୁ ବା ଗୋ ସେବା କରୁଛୁ।
ଆଚ୍ଛା, କେତେ ବର୍ଷ ହେଲାଣି?
5 ବର୍ଷ ହେଲା ମୁଁ ପୂର୍ଣ୍ଣ ମାତ୍ରାରେ ଆମେ ଗୋ ସେବା କରୁଛୁ। ଶହ ଶହ ସଂଖ୍ୟାରେ ଗୋମାତାଙ୍କର ସେବା କରୁଛୁ। ଦୀର୍ଘ 2018 ଜାନୁଆରୀ 24 ତାରିଖରେ ଗୋଶାଳା ଓପନିଂ ହେଇଥିଲା।
ଫାଷ୍ଟ କେମିତି, କେତେଟା ଗୋରୁ ଥିଲେ, କେମିତି ଆରମ୍ଭ କଲେ?
ପ୍ରଥମେ 18ଟା ଗୋରୁରେ ଆମର ଗୋଶାଳା ଆରମ୍ଭ ହେଇଥିଲା। ବର୍ତ୍ତମାନ ସହସ୍ରାଧିକ ଗୋରୁ ଆମେ ରଖିଛୁ।
ସେଠି ଯୋଉ ରହୁଛନ୍ତି, ସ୍ଥାନୀୟ ଲୋକଠୁ ଆରମ୍ଭ କରି ବିଭିନ୍ନ ସହଯୋଗ ସାହାଯ୍ୟ ଆପଣ ପାଉଛନ୍ତି ନା ପାଉନାହାନ୍ତି?
ହଁ, ସ୍ଥାନୀୟ ଲୋକ ବି ସହଯୋଗ କରୁଛନ୍ତି। ଆଉ କିଛି ଯେଉଁମାନେ ଗୋମାତା ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଅଛି, ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଯେଉଁମାନଙ୍କର ଗୋମାତାଙ୍କ ପ୍ରତି ଭକ୍ତି ଅଛି, ସେମାନେ ମନ୍ଥଲି ଆମକୁ କୁଣ୍ଡା, ଚୋକଡ଼ କିଏ କିଛି ଆର୍ଥିକ ଅନୁଦାନ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଯେତେବେଳେ ଫଣ୍ଡିଂ ନଥିବ, ଆପଣଙ୍କ ପାଖରେ ଧର କୁଣ୍ଡା ନଥିବ, କିଛି ଗୋରୁଙ୍କ ପାଇଁ ଖାଦ୍ୟ ନଥିବ, ଆପଣ ସେତେବେଳେ କ'ଣ ଅନୁଭବ କରନ୍ତି?
କିଛି ଅନୁଭବ କରେ, ନିଜେ ଧାର କରେ। ନିଜେ ବି ବହୁତ ମାନେ କାହା କତିରୁ ପଇସା ଆଣିକି ବି ମୁଁ ଖାଇବାକୁ ଦିଏ। ମୋ ଗାଈଙ୍କୁ କେବେ ମୁଁ ଉପବାସ ରଖିବାକୁ, କେବେ ବି ମୋ ଗାଈ ଉପବାସ ରହିନାହାନ୍ତି। ବରଂ ମୁଁ ନିଜେ ଉପବାସ, ଯୋଉଦିନ ଗାଈ ଉପବାସ ରହେ, ମୋତେ ନିଜକୁ ଉପବାସ ରହିଲା ବେଳେ ରହିବାକୁ ଇଚ୍ଛା ହୁଏ। ମୁଁ ସେଇଭଳି ପରିସ୍ଥିତି ଗୋମାତା ଆଶୀର୍ବାଦ ରହିନି। କେହି କେବେ ଆଜ୍ଞା ଗୋମାତା ସେଭଳି ପରିସ୍ଥିତି ଦବନି। ଯିଏ ବାସ୍ତବରେ ଗୋ ସେବା କରୁଥିବ, ନା ସିଏ ଉପବାସ ରହିବ ନା ତା ଗାଈ ଉପବାସ ରହିବ। ସେଭଳି ପରିସ୍ଥିତି ମୋର କେବେ ଆସିନି। ଯେବେ ବି ଆସିଛି, ମୋତେ ପଇସା କୋଉଠି ନା କୋଉଠି ମିଳିଛି ଏବଂ ମୁଁ ଖାଇବାକୁ ଦେଇଛି ଏବଂ ମୁଁ ବି ତା ଆଶୀର୍ବାଦରୁ ମୁଁ ବି ଖାଇବାକୁ ପାଇଛି।
ଆଚ୍ଛା, ଆପଣ ଗୋ ଆଶ୍ରମ ଯେତେବେଳେ ନଥିବେ, ଗୋ ଆଶ୍ରମ ଛାଡ଼ି ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଆପଣଙ୍କୁ ଭଲ ଲାଗେ ନା ଗୋ ଆଶ୍ରମର ପାଦ ଦେଲେ ଆପଣଙ୍କୁ ବହୁତ ଆନନ୍ଦିତ ଲାଗେ?
ନା, ମୋତେ ବାସ୍ତବରେ ମୋ ଗୋଶାଳାରେ ରହିବାକୁ ମୋତେ ଯେତେ ଆନନ୍ଦ ଲାଗେ, ମୁଁ ପରିସ୍ଥିତି ବାଧ୍ୟରେ ମୋ ଗୁରୁ ମହାରାଜଙ୍କ କାର୍ଯ୍ୟକ୍ରମରେ ମୁଁ ତାମିଲନାଡୁ ଫାମିଲନାଡୁ ବାହାର ଯାଏ, ଆଉଟ୍ ଅଫ୍ ଷ୍ଟେଟକୁ ଯାଏ, କିନ୍ତୁ ମୋର ମନ ଥାଏ, ମୋର ଶରୀରଟା ସେଠି ଥାଏ, ମନ ମୋ ଗୋଶାଳାରେ ଥାଏ।
ଆପଣ ଯୋଉ ବାହାରକୁ ଯାଆନ୍ତି, ଆପଣ ଯୋଉ ଗୋଶାଳା କରୁଛନ୍ତି, ଯୋଉ ବିଭିନ୍ନ ସାଧୁ ସନ୍ଥ ସଂସ୍ପର୍ଶରେ ଆପଣ ଆସୁଛନ୍ତି ବା ବିଭିନ୍ନ ଲୋକଲୋଚନକୁ ଆପଣଙ୍କୁ ଆସୁଛନ୍ତି, ଆପଣଙ୍କୁ ସେମାନେ କ୍ୱେଶ୍ଚନ କରନ୍ତିନି ବା ପ୍ରଶ୍ନ ପଚାରନ୍ତିନି, କେମିତି ଲାଗୁଛି, ଆପଣ କାହିଁକି କରୁଛନ୍ତି, କଣ କରୁଛନ୍ତି, ଏଭଳି କିଛି ତ ଯୁକ୍ତିତର୍କ ଆସୁଥିବ ବା ଆପଣଙ୍କୁ ପଚାରୁଥିବେ କିଛି?
ନା, ବାସ୍ତବରେ ସମସ୍ତେ ସାଧୁ ସନ୍ଥ ସମସ୍ତେ ଗୋମାତାକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି। ସମସ୍ତେ ମୋତେ ଭଲ ପାଆନ୍ତି ଏଇଥିପାଇଁ ଯେ ତମେ ଗୋଟେ ମହାନ କାର୍ଯ୍ୟ କରୁଛ, ଆମମାନଙ୍କ ଦ୍ୱାରା ସେଟା ହେଇପାରୁନି, କେତେ ବଡ଼ ସୁନ୍ଦର କାର୍ଯ୍ୟ ତମେ କରୁଛ। ମୋତେ ପ୍ରେରଣା ଯୋଗାନ୍ତି ସେମାନେ, ସେମାନେ ଉତ୍ସାହିତ କରନ୍ତି ମୋତେ ଏ ଗୋ ସେବା କରିବା ପାଇଁ।
ଆଚ୍ଛା, କିଛି ଲୋକ ତ ଅଛନ୍ତି ଉତ୍ସାହିତ କରିବେ, କିଛି ଲୋକ ଅଛନ୍ତି ବି ନାନାଦି ପ୍ରକାର ଦୁର୍ଗୁଣ ଗାଇବା ପାଇଁ। ଏଭଳି ଆପଣ କେତେବେଳେ ସମ୍ମୁଖୀନ ହେଇଛନ୍ତି?
ଅନେକ ଥର ସମ୍ମୁଖୀନ ହେଇଛି। ମୋ ନାଁରେ ଏଫଆଇଆର ହେଇଛି ବହୁତ। ମୋତେ ପୋଲିସ ଯୋଉ ଗୋରୁ ଗାଈ ଆମକୁ ଦିଏ, ପୋଲିସ ଧରିକି ଯୋଉ ଗାଈ ଦିଏ, ଗୋଟେ ଯୋଉମାନେ ଗୋ ଚାଲାଣ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ମୋତେ ବି ଥ୍ରେଟନିଂ ଦେଇଛନ୍ତି, ପଇସା ଲୋଭ ଦେଖେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମୋତେ ଲୋଭ ଦେଖେଇଛନ୍ତି, ଗାଈ ଆମକୁ ଦେଇଦିଅ, ଆମେ ତୁମକୁ ଲକ୍ଷ ଲକ୍ଷ ଟଙ୍କା ଦେବୁ। ମୁଁ ଆଜ୍ଞା ସେଗୁଡ଼ା ନା କାହାର ଥ୍ରେଟନିଂ କି ମୁଁ ଡରେ, ନା କାହାର ପ୍ରଶଂସାରେ ମୁଁ କି ବିଭୋର ହବା ଲୋକ ନୁହେଁ, କି ମୋତେ କେହି ଥ୍ରେଟନିଂ ଦେଲେ ମୁଁ ଭୟ କରିବାର ନାହିଁ। କାରଣ ମୋର ଜନ୍ମ ମୁଁ ଜାଣିଛି, ମୃତ୍ୟୁ ମୋର ପୂର୍ବ ନିର୍ଦ୍ଧାରିତ, ମୁଁ ଦିନେ ନା ଦିନେ ମରିବି। ମୋର ଯେଉଁଭଳି ମୃତ୍ୟୁ ଲେଖା ହେଇଛି, ସେଇଭଳିଆ ମୁଁ ମରିବି। ମୋର କିଏ ପ୍ରଶଂସା କଲେ ମୋର ଉତ୍ସାହିତ ହେବାର ନାହିଁ, ମୋତେ କିଏ ନିନ୍ଦା କଲେ ବି ମୋର ଦୁଃଖ ପ୍ରକାଶ କରିବାର ନାହିଁ। ଏମିତି ତ ବହୁତ ଜୀବନରେ ଆସିଛି, କିନ୍ତୁ ମୁଁ ସେମିତି କେବେ ଖାତିର କରିନି ସେଗୁଡ଼ାକୁ।
ଆଚ୍ଛା, ଧର ମାନି ନିଅନ୍ତୁ, ଧର ରାତ୍ର କାଳରେ ଆପଣଙ୍କ ପାଖକୁ ଏକ ଖବର ଆସିକି ପହଞ୍ଚିଲା, ଗୋଟେ ଷଣ୍ଢ କିମ୍ବା କୌଣସି ଗୋଟେ ଗାଈ ହେଉଛି ଗାଡ଼ି ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡ଼ିଛି ବା ଏନ୍ଏଚ୍ରେ ପଡ଼ିଛି, ଆପଣ ରାତିରେ ଯାଆନ୍ତି ତାକୁ ଉଦ୍ଧାର କରିବା ପାଇଁ?
ହଁ, ମୁଁ ଅନେକ ଥର ରାତିରେ ଯାଇଛି। ଥରେ କ'ଣ, କେତେ ଥର ରାତିରେ ଯାଇଛି। ପୋଲିସ ନେଇକି ରାତି 2ଟା 3ଟା ବେଳେ ଗାଡ଼ି ଗାଏ ନେଇକି ପହଞ୍ଚେଇଛି। ମୁଁ ନିଜେ ଅନଲୋଡ କରିଛି, ସେବା ବି କରିଛି, ମୁଁ ଟ୍ରିଟମେଣ୍ଟ ବି କରୁଛି, ଇଞ୍ଜେକ୍ସନ ଦଉଛି। ଏଇ ହାତରେ ମୁଁ ଗାଈର ପୋକ ଯେତେ ସାଲୁ ବାଲୁ ହେଇକି ପୋକ ହେଇଥିବେ, ତାକୁ ବି ମୁଁ ସଫା କରିଛି। ମୁଁ ବହୁତ ଜିନିଷ କରିବା, ସେଥିରେ ମୋତେ ଘୃଣା ଲାଗେନି, ମୋତେ ଆନନ୍ଦ ଲାଗେ ସେଇଟା। ମୁଁ ନିଜକୁ ଖୁସି ଅନୁଭବ କରେ ସେ କାର୍ଯ୍ୟ କରିକି।
ବହୁତ ବହୁତ ଧନ୍ୟବାଦ ଆପଣ, ନମସ୍କାର। ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ।